କିଛି ଲୁହ ପିଇ ଯାଏ ଓଠ।
ମୋ ଘରେ ଆଉ ମୋ ନିଜର ବୋଲି କେହି ନାହାନ୍ତି।
ଓ, ବୋଧେ ସେଇଥିପାଇଁ ଶାଶ୍ୱତଙ୍କ ପ୍ରଶ୍ନ ତମ ମନକୁ କଷ୍ଟ ଦେଲା। You know, ତମେ ମନ ଦୁଃଖ କଲ ବୋଲି ଶାଶ୍ୱତ ବି ଗିଲ୍ଟି ଫିଲ୍ କରିଛନ୍ତି ଆଉ ମୋତେ ସରି କହିବା ପାଇଁ ଏଠିକି ପଠେଇଛନ୍ତି।
ନା ନା, ଏଥିରେ ସରି କହିବାରେ କ'ଣ ଅଛି? ଯାହା ଭାଗ୍ୟରେ ଯାହା ଥାଏ ତାକୁ ସେଇଆ ହିଁ ଭୋଗିବାକୁ ପଡ଼େ। ଆଉ ଶାଶ୍ୱତ ବାବୁ ମୋତେ କିଛି ପ୍ରଶ୍ନ ପଚାରିଦେଲେ ବୋଲି ମୋତେ କଷ୍ଟ ଲାଗିଲା ସେ କଥା ନୁହଁ। ମୋ ଭାଗ୍ୟରେ ତ ସବୁବେଳେ ଦୁଃଖ ଲେଖା ଅଛି।
Yeah, exactly. But Shashwat ବହୁତ ସଫ୍ଟ ହାର୍ଟେଡ୍। କାହା ଆଖିରୁ ଟିକେ ବି ଲୁହ ଗଡ଼ିଲେ ସେ ଆଦୌ ସହିପାରନ୍ତିନି। I think ତମର ଏ ଲୁହ ବି ତାଙ୍କ ମନକୁ ଟିକେ ଦୋହଲେଇ ଦେଇଛି। ସୋ ମୁଁ ତମକୁ ଆଡ଼ଭାଇସ୍ କରିବି, ବେଟର ନେକ୍ସଟ ଟାଇମ୍ କେବେ ବି ତାଙ୍କ ସାମ୍ନାରେ କାନ୍ଦି ତାଙ୍କୁ ଇମୋସନାଲ୍ କରିବନି। ବାଇ ଦ we, ତମ ଘରେ ଆଉ କିଏ ଅଛନ୍ତି?
ବାସ୍ ଖାଲି ମୋ ବୋଉ, ଯେ ମୋ ଭୁଲରେ ଠିକରେ ସବୁବେଳେ ମୋ ସାଙ୍ଗରେ ରହୁଥିଲା। ବହୁତ ଭଲ ପାଉଥିଲା ସେ ମୋତେ, ଜୀବନଠୁ ବି ଅଧିକ। ବେଶୀ ଭଲ ପାଉଥିବା ମଣିଷମାନେ ବେଶୀ ଦିନ ପାଖରେ ରହିପାରନ୍ତିନି ନା, ନିଜେ ଦୂରେଇ ଯାଆନ୍ତି, ନହେଲେ ଅନ୍ୟକୁ ନିଜ ପାଖରୁ ଦୂରେଇ ଦିଅନ୍ତି। ବୋଧେ ସେଇଥିପାଇଁ ମୋ ବୋଉ ବି ମୋ ପାଖରୁ ଦୂରେଇ ଗଲା।
କମ୍ ଅନ୍ ୟାର, କାହା ପାଇଁ ଦରକାରଠୁ ଅଧିକ ଇମୋସନାଲ ହେଲେ ହିଁ ତାଠୁ ଅଲଗା ହେଲା ବେଳେ ଏମିତି କଷ୍ଟ ହୁଏ। You C ମି, ମୁଁ କାହା ପାଇଁ ବି ଅଧିକ ଇମୋସନାଲ ହୁଏନି କି କାହାକୁ ଦରକାର ଅଧିକ ବି ଭଲ ପାଏନି, ନା କି ମାମାକୁ ଆଉ ନା ପ୍ରଫେସନକୁ। ସେଇଥିପାଇଁ କାହା ପାଖରୁ ଦୂରେଇ ଗଲେ ବି ମୋତେ ମୋଟେ ବି କଷ୍ଟ ହୁଏନି। ବଟ୍ ୟେସ୍, କାହିଁକି କେଜାଣି ଆଜିକାଲି ଶାଶ୍ୱତକୁ ମୁଁ ଟିକେ ଅଧିକ ଭଲ ପାଇଯାଇଛି। ଗଡ୍ ନୋଜ୍, ତାଙ୍କ ପାଖରୁ ଅଲଗା ହେଲେ ବୋଧେ ତମ ପରିକା ମତେ ବି କଷ୍ଟ ଲାଗିପାରେ।
ନା ନା, ସେମିତି କୁହନି। ତମ ଜୀବନରେ ସେମିତି ଦିନ କେବେ ବି ନ ଆସୁ ଯୋଉଦିନ ମୋ ଜୀବନରେ ଆସିଛି। ଶାଶ୍ୱତ ବାବୁ ତମକୁ ବହୁତ ଭଲ ପାଆନ୍ତୁ, ଏତେ ଭଲ ପାଆନ୍ତୁ ଯେ ଯେମିତି ତାଙ୍କ ମନରେ ତମ ପ୍ରତି କେବେ ବି ସନ୍ଦେହ ନ ଆସୁ, ଆଉ ତମକୁ ସେ କେବେ ବି ଭୁଲ ନ ବୁଝନ୍ତୁ।
ବାବା କ'ଣ ନିଷ୍ପତ୍ତି ନେଲେ?
ପ୍ଲିଜ୍ ବାବା, ଆପଣ ମୋତେ ଅନୁମତି ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ମୋ ପାଇଁ କେବେ କିଛି ଅସୁବିଧା କ୍ରିଏଟ୍ ହେବନି। ଜବ୍ କରିବା ପାଇଁ ବାହାରକୁ ଗଲେ ବି ଏ ଘରର ସମ୍ମାନ ନଷ୍ଟ ହେବାକୁ ମୁଁ ଦେବିନି। କେବେ କିଛି ଅଭିଯୋଗ ଆପଣଙ୍କ ପାଖକୁ ଆସିବନି ବାବା, ପ୍ରମିସ୍।
ମୋର ତମ ଉପରେ ଭରସା ଅଛି ବୋଉ, କିନ୍ତୁ ମୁଁ ଚାହୁଁଛି ତମେ ଆଉ ଟିକେ ଭାବ, କାହିଁକି ନା ଘର ବାହାର ଦୁନିଆଟା ତମେ ଯେତିକି ସିମ୍ପଲ ବୋଲି ଭାବୁଛ ସେତିକି ସିମ୍ପଲ ନୁହେଁ। ତମକୁ ବାହାରେ ହୁଏତ ଆହୁରି ଅଧିକା ଟେନସନ ସାମ୍ନା କରିବାକୁ ପଡ଼ିପାରେ।
ମୁଁ ସବୁ କିଛି ଅସୁବିଧାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି ବାବା।
ଦୟାକରି ଆପଣ ମୋତେ ଅନୁମତି ଦିଅନ୍ତୁ।
ବାବା, ଘର ଭିତରେ ରହି ରହି ଭାଉଜ ପୁରା ଅଣନିଶ୍ୱାସୀ ହେଇପଡ଼ିଛନ୍ତି। ସୋ ବାହାର ଆଟମୋସ୍ଫିୟରରେ ନିଜକୁ ଇନଭଲ୍ଭ କରି ସେସବୁ ତାଙ୍କ ଦୁଃଖ ଭୁଲି ଯିବାକୁ ଚାହୁଁଛନ୍ତି।
ମୁଁ ବୁଝିଛି, ମନା କରୁନି ମୁଁ। ଯଦି ତମେ ଭାବୁଛ ବାହାରେ କେତେ ଘଣ୍ଟା କଟେଇ ଦେଲେ ତମେ ଶାନ୍ତିରେ ରହିପାରିବ ବୋଲି, ମୋର ସେଥିରେ ଟିକେ ବି ଆପତ୍ତି ନାହିଁ। କାହିଁକି ନା ଯେମିତି ଉପାୟରେ ବି ହଉ ତମମାନେ ଯଦି ଖୁସିରେ ରହିପାରିଲ, ସେଥିରେ ମୁଁ ଖୁସି ହେବି।
Thanks ବାବା।
ତୁ ଏବେ ଖୁସି ନା ମା?
ହଁ ବାବା, ମୁଁ ବହୁତ ଖୁସି। ବାବା, ମୁଁ ଟିକେ ଆସୁଛି।
ତାହେଲେ ବାବା, ଭାଉଜ ଆମ କମ୍ପାନୀରେ ଜଏନ୍ କଲେ ବେଟର୍ ହେବ, because ମୁଁ ଥିବି, ଭାଇ ଥିବ, ଆଣ୍ଡ ଦରକାର ପଡ଼ିଲେ ଆପଣ ବି ଆସି ତାଙ୍କୁ ଟିକେ ଗାଇଡ଼ କରିନେବେ, ଆଉ ଯାହାଦ୍ୱାରା ସେ କମ୍ଫର୍ଟେବଲ୍ ବି ଫିଲ୍ କରିପାରିବେ।
ଠିକ୍ ଅଛି, ଏଥିରେ ଅସୁବିଧା କ'ଣ? ମୁଁ ଏ ବିଷୟରେ ଅମ୍ଳାନ ସାଙ୍ଗରେ ଆଉ ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇଯିବି, ନୋ ପ୍ରୋବ୍ଲେମ୍।
ଏକ୍ଜାକ୍ଟଲି ବାବା, ମୁଁ ବି ସେଇଆ ଚାହୁଁଥିଲି। ପର୍ସନାଲି ଆପଣ କଥା ହେଇଗଲେ ବି ବେଟର୍ ହେବ।
ଓକେ, ଏବେ ତୁ ବି ଖୁସି ନା ଆୟୁଷ?
ୟେସ୍ ବାବା, ବହୁତ ଖୁସି ମୁଁ।
ତୁ ବି ଖୁସି, ଶୋଭନା ବି ଖୁସି, ସମସ୍ତେ ଖୁସି। କାହିଁକି କେଜାଣି ଆୟୁଷ, ତମେମାନେ ଯେତିକି ଖୁସି ହେଉଛ ସେତିକି ଖୁସି ମୁଁ ହେଇପାରୁନି। ଶୋଭନା ଅଫିସ ଯିବ, ଚାକିରି କରିବ, ଆଉ ଦିନ ସାରା ଘର ଲୋକମାନଙ୍କଠୁ ଦୂରରେ ରହିବ। ବୁଝିଲୁ ଆୟୁଷ, ମୁଁ ଯେତେବେଳେ ମୋ ପରିବାର ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲି, ସେତେବେଳେ ଏମିତି ଗୋଟେ ପରିବାର କଥା ମୁଁ କେବେ ବି ଭାବିନଥିଲି। ମୁଁ ତ ଜାଣିଥିଲି ଖୁସି ସବୁବେଳେ ପରିବାର ଭିତରେ ହିଁ ଥାଏ, କିନ୍ତୁ କେବେ ଭାବିନଥିଲି ମୋ ଘରର ଲୋକମାନେ ସେଇ ଖୁସି ଟିକକ ପାଇବା ପାଇଁ ଘର ବାହାରକୁ ଯିବା ପାଇଁ ବାଧ୍ୟ ହେଇଯିବେ। ଆୟୁଷ, ମତେ ଖାଲି ଏତିକି କହ, ଖୁସି ମିଳୁନଥିବା ଜାଗାକୁ ମୁଁ ମୋ ଘର ବୋଲି କେମିତି କହିବି?
ଉତ୍ତର ତ ମୁଁ ଦଉଛି ଶ୍ୱଶୁରଜୀ, କହିବା ଦରକାର ନାହିଁ। କାହିଁକି ନା ଯୋଉ ଘରେ ସୁହା ଥାଏ ସେ ଘରେ ଖୁସି ରହିପାରେନି। ସିମ୍ପଲ।
ମାମା, ଏ ମମତାର ପ୍ରୋବ୍ଲେମ କ'ଣ? ସେ ସବୁବେଳେ ଏମିତି ଅପସେଟ୍ ହେଇକି କାହିଁକି ରହୁଛି?
ଜାଣିନି, ଆମକୁ ତ ସେ କେବେ କିଛି କହୁନି। ତୁ ଟିକେ ତାକୁ ପଚାରି ବୁଝିଲୁନି?
ପଚାରିଥିଲି ନା, ବଟ୍ ମତେ ଲାଗିଲା ଯେମିତି ମତେ ସେ କିଛି ଲୁଚଉଛି।
ଜୀବନରେ ଏମିତି କିଛି କଥା ଥାଏ ଯାହା ସମସ୍ତଙ୍କ ଆଗରେ କହି ହୁଏନି, ତାକୁ ଅକୁହା କଥା କୁହନ୍ତି। ଆଉ ମନ ତଳର ସେ ଅକୁହା କଥାକୁ ସମସ୍ତେ ବୁଝିପାରନ୍ତିନି।
Oh, I see. But open up ହବାଟା ବେଟର, ନହେଲେ ଆଜିକାଲି କାହା ମନ କଥା ବୁଝିବା ପାଇଁ କାହା ପାଖରେ ଟାଇମ୍ କାହିଁ? Just speak out, otherwise go to hell.
ହୁଏତ ତୁ ଠିକ୍ କହୁଛୁ। ଆଜିକାଲି କାହା ପାଖରେ କାହାର ସମୟ ନାହିଁ।
କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯାହାଙ୍କର ଅନ୍ୟମାନଙ୍କ ପାଇଁ ଢେର ସମୟ ଅଛି, କିନ୍ତୁ ସେ ଅନ୍ୟମାନେ ସେ ସମୟର ମୂଲ୍ୟ ବୁଝନ୍ତିନି।
ଓହୋ, ତମେ ତମ କାମ ଶୀଘ୍ର ସାର, କିଛି ଖାଇନ ପରା ଏପର୍ଯ୍ୟନ୍ତ। ଶ୍ରେୟା, ଶ୍ରେୟା, ତୁ ଏଠି କଣ କରୁଛୁ? ଶାଶୁ ତ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ଯା ତାଙ୍କ ଖାଇବା ଦେଇଦିଆ।
ତାଙ୍କୁ ଭୋକ ଲାଗିଲେ ସେ ନିଜେ ଆସି ଖାଇନେବେ। ମୁଁ ତାଙ୍କ ସର୍ଭାଣ୍ଟ ନୁହେଁ ଯେ ତାଙ୍କ ପାଇଁ ଖାଇବା ନେଇକି ଯିବି। ବାଇ ଦ ମାମା, ଏ ମମତାର ମୁଁ ଟୋଟାଲ ହିଷ୍ଟ୍ରି ଜାଣିବାକୁ ଚାହୁଁଛି। Who is she? What is she?
ଓହୋ, ମୁଁ କହିଲି ପରା ସେ ଏପର୍ଯ୍ୟନ୍ତ ଆମକୁ ତା ବିଷୟରେ କିଛି ବି କହିନି, ଆଉ ମୁଁ ତତେ କଣ କହିବି?
ଯେତିକି ମୁଁ ଜାଣିଛି, ମମତା ତା ଜୀବନର ବାଜି ହାରି ସାରିଛି, ହରେଇ ସାରିଛି ସବୁକିଛି। ଏ ସମାଜ, ତା ନିଜ ଲୋକମାନେ ତାକୁ ଭୁଲି ଯାଇଛନ୍ତି, ଯେମିତି ଦିନେ ତମମାନେ ମୋତେ ଭୁଲି ଯାଇଥିଲ। ଏକା ଏକା ବଞ୍ଚିଥିଲି। ଏକା ଏକା ବଞ୍ଚିବା ଯେ କେତେ କଷ୍ଟ, କାହାକୁ ଖୋଲି କହିପାରୁନଥିଲି। ସବୁକୁ ଚାପି ରଖୁଥିଲି ନିଜ ଭିତରେ। ସେମିତି ମମତା ହୁଏତ ତାର ସବୁ କଷ୍ଟକୁ ତା ଛାତି ତଳେ ଚାପି ରଖିଥିବ। କାହାକୁ କହିବ, କାହାକୁ ବୁଝେଇବ? ସବୁ ମଣିଷ ତ ସବୁ କଥା ବୁଝିପାରନ୍ତିନି ନା। ନିଜର ମଣିଷମାନେ ବେଳେବେଳେ ଏତେ କଷ୍ଟ ଦିଅନ୍ତି ଯେ ସହିବା ସହଜ ହୁଏନି, କିନ୍ତୁ ସହିବାକୁ ତ ପଡ଼ିବ, ଯେମିତି ମୁଁ ସହିଛି। ମମତା ଠିକ୍ ମୋରି ପରି ଚରିତ୍ରଟିଏ, ମୋରି ପରିକା। ଗୋଟେ ଛୋଟିଆ ଘଟଣାଟେ ତାକୁ ତା ନିଜ ଲୋକମାନଙ୍କ ପାଖରୁ ନିଶ୍ଚୟ ଦୂରେଇ ଦେଇଥିବ। ଭୁଲ ଠିକ୍ର ବିଚାର ନ କରି ଯେମିତି ତମେମାନେ ମୋତେ ରିଜେକ୍ଟ କରିଦେଇଥିଲ, ସେମିତି ହୁଏତ ତା ପରିବାରର ଲୋକେ ତାକୁ ରିଜେକ୍ଟ କରିଦେଇଥିବେ। କେହି କେବେ ଚିନ୍ତା କରେନି ଏକୁଟିଆ ମଣିଷଟା ଏକା ଏକା କେମିତି ବଞ୍ଚେ, କାହା ସାଙ୍ଗରେ ଜୀବନର ସୁଖ ଦୁଃଖ ବାଣ୍ଟିବ, କିଏ ଅଛି ତା ପାଖରେ? କେହି ବି ତ ନାହିଁ।
It's so funny, Mama. I think ଏ ଲୋକ ଜଣକ କମ୍ପ୍ଲିଟ ପାଗଳ ହେଇସାରିଲେଣି। ମୁଁ ୟାଙ୍କୁ ମମତା ବିଷୟରେ ପଚାରିଲି ଆଉ ଇଏ ବାହାର କରିଦେଲେ ନିଜର ଓଲ୍ଡ ଫ୍ୟାସନ ସ୍ପିଚ୍। ୟାର ମାମା, ଇଏ ଏବେ ବି ସେମିତି ଅଛନ୍ତି ନା? ଟିକେ ବି ବଦଳ ନାହାନ୍ତି?
ତୁ ବି ତ ଟିକେ ହେଲେ ବଦଳିନୁ।
Oh my God! Listen, ମତେ ତମେ ବଦଳେଇବାକୁ ଚେଷ୍ଟା କରନି। ମୁଁ ଯେମିତି ଅଛି ବହୁତ ଭଲ ଅଛି। ତମ ପରିକା ମୁଁ ଲାଇଫକୁ ବଞ୍ଚେଇ ପାରିବିନି। ଏଇ emotion, tradition, sentiment, I hate all this. ମୁଁ ଗୋଟେ ବିନ୍ଦାସ ଲାଇଫ ବଞ୍ଚିବାକୁ ଚାହେଁ ଆଉ ତମେ ମାନେ ମତେ ମାରିବାକୁ ଚେଷ୍ଟା କରନି। Is that clear?
ତୁ ଆଉ କେବେ ବୁଝିବୁ ଶ୍ରେୟା, ତୋର ଏ ବିନ୍ଦାସ ଲାଇଫ ଦିନେ ତତେ ବହୁତ ଦୁଃଖ ଦବ, ଯେତେବେଳେ କି ତୋ ଆଖିରୁ ଲୁହ ପୋଛିବା ପାଇଁ ଆମେ ଦି ଜଣ ତୋ ସାଙ୍ଗରେ ନଥିବୁ।
ବେଳେ ବେଳେ ସମୟଟା ବଦଳାଏ ବାଟ, କେବେ କେବେ ଜୀବନର ଯାଏ ସ୍ୱପ୍ନ, ଆଶା ସବୁ କରନ୍ତି ଅଝଟ, ଲୁହ ଖୋଲେ ଆଖିର କବାଟ, କିଛି ଲୁହ ଝରି ଝରି ହରାଏ ମହତ, କିଛି ଲୁହ ପିଇଯାଏ ଓଠ, କିଛି ଲୁହ ପିଇଯାଏ ଓଠ, କିଛି ଲୁହ ପିଇଯାଏ ଓଠ।
ସୋହା, କ'ଣ ହଉଛି ଇଏ?
ତମେ ଏସବୁ କାମ କାହିଁ କରୁଛ?
What do you mean? ମୁଁ କମ୍ପାନୀର ଏମଡି।
ଏମଡି ଗୋଟେ ସିମ୍ପଲ ଆପଏଣ୍ଟମେଣ୍ଟ ପାଇଁ ବି ତମକୁ ପଚରା ଯାଉନି, ଓକେ?
I know ତମେ କ'ଣ କହିବା ପାଇଁ ଚାହୁଁଛ, ବଟ୍ ଶୋଭନା ଭାଉଜଙ୍କ ଜବ୍ ବିଷୟରେ ବାବା ମୋ ସାଙ୍ଗରେ କିଛି ଫର୍ମାଲ ଡିସ୍କସନ୍ କରିଥିଲେ।
ଆଉ ତମେ କ'ଣ କହିଥିଲ?
ଯଦି ଶୋଭନା ଭାଉଜ ଚାହୁଁଛନ୍ତି ଦେନ୍
କମ୍ପାନୀରେ ଜଏନ୍ କରିବେ, no issue, right?
Right.
Then go ନା, ଏ ଫାଇଲ୍ ନେଇକି ତମେ ତମ ଭାଉଜଙ୍କୁ ଦିଅ। ଆଜିଠୁ ସେ ଫାଇଲ୍ କାମ କରିବେ, ତମେ ଘରେ ରହି ଘର କାମ କର।
Soha, stop it.
Yeah, I should stop. କାହିଁକି ନା ତମେ ମତେ ଖାଲି ଚୁପ୍ କରିପାରିବ, ଆଉ କାହାକୁ ତ ଚୁପ୍ କରିପାରିବନି ନା।
ଓକେ, ତାହେଲେ ତମେ କ'ଣ ଚାହୁଁଛ?
ଶୋଭନା ବାପା କମ୍ପାନୀ ଜଏନ୍ କରିବେନି, ବାସ୍। ମତେ ଏମିତି ଚାହିଁଛ କ'ଣ? ମୁଁ କ'ଣ କହିଲି କି ଶୁଣିପାରିଲନି?
ଶୁଣିଲି, ବଟ୍ why? ଭାଉଜ କମ୍ପାନୀରେ ଜଏନ୍ କଲେ ତମର ପ୍ରୋବ୍ଲେମ୍ କ'ଣ?
ମୋର କ'ଣ ପ୍ରୋବ୍ଲେମ୍ ମୁଁ ତମ ସହ ଡିସ୍କ୍ରାଇବ୍ କରିବାକୁ ଚାହୁଁନି। କହିଲି ସେ କମ୍ପାନୀ ଜଏନ୍ କରିବେନି ମାନେ ଜଏନ୍ କରିବେନି, that's it.
Soha, please please Soha, cool down. ଦେଖ ସୋହା, ସବୁ ପରେ ବି କମ୍ପାନୀର ଓନର ହେଉଛନ୍ତି ବାବା, ଆଉ ଆମକୁ ତାଙ୍କ ଡିସିସନ୍ ମାନିବାକୁ ପଡ଼ିବ। ମୁଁ ଜାଣିଛି ଏସବୁ କଥା ତୁମକୁ ଖରାପ ଲାଗିପାରେ, ବଟ୍ ସୋହା, ଶୋଭନା ଭାଉଜ ଯଦି କମ୍ପାନୀ ଜଏନ୍ କରିବାକୁ ଚାହୁଁଛନ୍ତି ତାହେଲେ କରିବାକୁ ଦିଅ। ଆଉ ଏ ଛୋଟ ଛୋଟ କଥାକୁ ନେଇ ଘର ଭିତରେ ଅଶାନ୍ତି ସୃଷ୍ଟି କରିବା କ'ଣ ଦରକାର?
ଏଇଟା ତମ ପାଇଁ ଛୋଟ କଥା ନା? ଓକେ ଫାଇନ୍, ଏଇ ଛୋଟ କଥାକୁ କେମିତି ବଡ଼ କରିବି ସେଇଟା ମୁଁ ତମକୁ ଦେଖେଇବି।
ସ୍ୱା, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା ତ କର।
କାହିଁକି ନା ମୁଁ କିଛି ବୁଝିବାକୁ ଚାହୁଁନି। ସେ କମ୍ପାନୀରେ ଜଏନ୍ କରିବେ ଆଉ ମୁଁ ଏଠି ସୁଗୃହିଣୀ ଘର କାମ କରିବି। ହଁ, it's impossible ଏଡି। ତମେ ଯଦି କିଛି କରିବ କର, ନହେଲେ ମତେ ମୋ ରାସ୍ତାରେ ଯିବାକୁ ଦିଅ। ବଟ୍ ରିମେମ୍ବର ଏଡି, ସୁହା ଯେବେ ବି ଅନ୍ୟ ରାସ୍ତାରେ ଯାଇଛି ସେବେ ଏ ଘରେ ଭୂକମ୍ପ ହେଇଛି।